Hi friends, good morning. ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନୁ ସ୍ୱାଗତ କରୁଛେଁ ଆମର ଇ ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ମୁଇଁ ଏହାଦେ ଭଲ୍ ଅଛେଁ କହୁଁ ତ ଦିନେ ଆଗରୁ ନେଇକେ ମୁଇଁ 2 ଦିନ ହେଲା ଟିକେ ଭଲ୍ ନାଇଁ ଥାଇ, ମୋର୍ ଦିହି ଭଲ୍ ନାଇଁ ଥାଇ। ମୋର୍ ଭିଡ଼ିଓ କାଲି ନାଇଁ ଯାଇନ, ଆଉ ପରଦିନ ଯେନ୍ ଭିଡ଼ିଓଟା ଯାଇଥିଲା ତାର୍ ଆଗ ଦିନର ଭିଡ଼ିଓଟା ସେଟା ଥିଲା। ଆଉ ପରଦିନ ମୁଇଁ ଗୋଟେ ରେସିପି ବି ବନେଇଥିଲି ଭିଡ଼ିଓ ବନାମି ବୋଲିକିରି, କିନ୍ତୁ ମୋର୍ ଦିହିଟା ଖରାପ ହେଇଗଲା, ମାନେ ବହୁତ ମୁଡ୍ ଖାଲି ଚିଏ। ମୁଡ଼ଟା କାଁ ହେଲା ଚିଉଁଛି ସେଟା ମୁଇଁ ବି ଜାନି ନାଇଁ ପାରବାର୍। ବୋଧେ ଚଷମା ଲାଗି, ଚଷମା ଚେଞ୍ଜ କରା ଲାଗ୍ବା କି କାଣା ହେନ୍ତା ବୋଧେ। ତ ମୁଇଁ ଭାବୁଛେଁ ଚେକଅପ୍ କରେଇକିରି ଫେର୍ ଥରେ ଚଷମାକେ ଚେଞ୍ଜ କର୍ମି। ବୋଲେ ଇହାଦେ ତ ଟାଇମ୍ରେ ଡକ୍ଟର ନିକେ ଯିବାଟା ମୁସ୍କିଲ୍ ହେଇଯାଉଛେ, ଫେର୍ ବି ଦେଖମି। ବୋଲେ ଦିନେ ନେକେ, ହଁ, ପରଦିନ ରାତି ସାରା ପୁରା ମୁଡ୍ ଚିଆଁଲା, ବିଲକୁଲ ଭଲ୍ ନାଇଁ ଲାଗ୍ଲା। ବୋଲେ ମୁଇଁ ଆଉ ତାର୍ ଆର ଦିନ ଭିଡ଼ିଓ ନାଇଁ ବନେଇନ। ଆଉ ତାର୍ ଆର ଦିନ କାଣା ହେଇଛେ ନ, ଆମର୍ ମା'ଙ୍କର୍ ବୋଲେ ମୋର୍ ଶାଶୁ ପୁରା ବେଶୀ ଟିକେ ତାଙ୍କୁ ଭଲ୍ ନାଇଁ ଲାଗ୍ଲା, ବୋଲେ ହିଟି ପଡ଼ଲେ ଟିକେ। ବୋଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଯାଇକିରି ଗାଁରୁ ମାନେ ଗଲେ ସାଙ୍ଗେ ସାଙ୍ଗେ ଆଉ ତାଙ୍କୁ ଗାଁରୁ ଧରିକିରି ପଲେଇ ଆଇଲେ। ତ ଇନ ଘରେ ରଖିଛୁ ଆମେ, ତାଙ୍କୁ ଆନଲୁ ଆଉ ସାଙ୍ଗେ ସାଙ୍ଗେ ଫେର୍ ସାଲାଇନ୍ ସୁଲାଇନ୍ ଲଗେଇକି ତାଙ୍କର ଦିହି ଟିକେ ଭଲ୍ ଅଛନ୍ ଇହାଦେ। ଆଉ କାଁ କରବେ କହୁନ୍, ସେ ଇନ ରହ ବେଲେ ବି ସବୁଦିନ ନାଇଁ ରହନ୍, ଗାଁ ଗହଲି ତ ଜାନୁଛନ୍। ସେଥର ଆଇସିଥିଲେ ନୂଆଖାଇ ଆଗରୁ 15-20 ଦିନ ହେନ୍ତା ଦିହି ଭଲ୍ ନାଇଁ ଥାଇ, 15-20 ଦିନ ରହିଗଲେ ଟିକେ ଭଲ୍ ଲାଗଲା କି ଫେର୍ ନୂଆଖାଇ ବେଲେ ହେଟା ଗଲେ ବୋଲେ ଫେର୍ ଇଟା ତାଙ୍କର୍ ଦିହି ଭଲ୍ ନାଇଁ ହେଲା ବୋଲେ ଆମେ ଆନି ଆଇଛୁ ଫେର୍। ଯେବେ ବି ତାଙ୍କୁ ଟିକେ ଭଲ୍ ନାଇଁ ଲାଗଲା କି ସାଙ୍ଗେ ସାଙ୍ଗେ ଆମେ ଆନି ଆସୁ ଇନକେ ଏକା। ଇନ ରହି ଯାଏସନ୍, ଫେର୍ ଭଲ୍ ଲାଗଲେ ଏକା ଫେର୍ ଗାଁକେ ଯାଏସନ୍। ତ କାଁ କରିକି ଇନ କିନି ଜାନୁଛନ୍, ଗାଁ ଗହଲି ଲୁକେ ଘର୍ ଭିତରେ ରହି ନାଇଁ ପାରନ୍ ପୁରା। ଆଉ ଗାଁ ଟାଉନ୍ ଜାଗା ମାନଙ୍କୁ ଟିକେ କାହିଁ ତ ବାହାରି ନାଇଁ ପାରନ୍, ବୁଲା କେନ୍ଦ୍ରା ହେନ୍ତା ନାଇଁ ହୁଏ ନା, ଘର୍ ଘର୍ ଯାଇ ନାଇଁ ହୁଏ। ସେମାନଙ୍କୁ ଭଲ୍ ନାଇଁ ଲାଗେ, ହେଥିର୍ ସବୁଦିନ ନାଇଁ ରହିପାରନ୍ ଗୁଟେ ଜାଗାନ। ବୋଲେ ଫେର୍ ବି ଯେବେ ବି ଭଲ୍ ନାଇଁ ଲାଗଲେ ସବୁବେଲେ ଆମେ ହିଁ ଆନସୁଁ ଆଉ କରସୁଁ ସବୁ, ଆଉ କାଁ କରବେ କହୁନ୍। ଗାଁରେ ବି ତ ଭାଇଙ୍କର ଦିହି ଅସୁବିଧା, ବୋଲେ ହେଥିର୍ ଲାଗି। ଆଉ ମୋର୍ ଡେଢସାସ୍ ବି ଆଇସିଛନ୍, ମୋର୍ ସାନ୍ ଡେଢସାସ୍। ବେଶୀ ଟିକେ ମା'ଙ୍କର୍ ଦିହି ଭଲ୍ ନାଇଁ ନା ବୋଲେ ଏକ୍ଲା ମୁଇଁ ସବୁଆଡ଼େ ଦେଖୁନ୍, ଘରର୍ କାମ୍ ଛୁଆ ପିଲା ସବୁ ସମ୍ଭାଲା ବେଲକେ ମୁସ୍କିଲ୍ ହେଇଯାଏସି। ବୋଲେ ନାନୀ ଆସିଥିଲେ, ତ ତାଙ୍କୁ ରହ କହେଲୁ ନାନୀକୁ, ବୋଲେ ନାନୀ ରହିଯାଇଛନ୍। ଆଉ ରହେବେ, ମୁଇଁ ନାନୀଙ୍କର୍ ସାଙ୍ଗେ ଭେଟ୍ କରାମି, ଆପଣମାନଙ୍କୁ କଥା କରାମି। ବୋଲେ ଆଉ ଏନ୍ତା ଏନ୍ତା କଥା, କାଁ କର୍ମା କହୁନ୍, ଦିହି ପାହା ଚାଲିଛେ। ଆଉ ଗରମ ଯେ 2 ଦିନ ହେଲା ପୁରା ପ୍ରବଳ ଗରମ ହଉଥିଲା, କିନ୍ତୁ କାଲି ରାତିରୁ ଫେର୍ ମୌସମଟା ଚେଞ୍ଜ ହେଇଯାଇଛେ। ତ ମୁଇଁ ଭାବଲି ଆଜି ସକାଳୁ ସକାଳୁ ମୋର୍ ଭିଡ଼ିଓଟା ଷ୍ଟାର୍ଟ କରମି। 2 ଦିନ ହେଲା ମୁଇଁ ଭିଡ଼ିଓ ନାଇଁ ବନାବାର୍, ଆଉ କାଲି ମୋର୍ ଭିଡ଼ିଓ ନାଇଁ ଯାଇ ମତେ ବହୁତ ଭଉଣୀମାନେ ଭିଡ଼ିଓ କାଁ କରି ନାଇଁ ଛାଡ଼ଲ ବୋଲି ମତେ ଇନଷ୍ଟାରେ, ଫେସବୁକ୍ ମାନେ ମେସେଞ୍ଜରରେ ମାନେ ମେସେଜ୍ କରିକି ପଚରେଇଥିଲେ। ବହୁତ ଖୁସ୍ ଲାଗଲା କି ମୋର୍ ଭିଡ଼ିଓ ମାନଙ୍କୁ ୱେଟ୍ କରୁଛନ୍ ବୋଲିକିରି। Thank you so much ଆପଣମାନଙ୍କୁ। ବୋଲେ ଆଜି ମୁଇଁ ଭାବଲି ସକାଳୁ ସକାଳୁ ଆପଣମାନଙ୍କୁ ଆଜି ଭିଡ଼ିଓଟେ ବନାସି ମୁଇଁ ସକାଳୁ, ଆଉ ଆଜିରଟା ହିଁ ଆଜି ଦେମି। ଆଉ କେତେ ଜଣଙ୍କର ବାର୍ଥଡେ ବି ଅଛେ, ୱିଶ୍ ନାଇଁ କରି, 2 ଦିନ ହେଲା ତ ଭିଡ଼ିଓ ନାଇଁ ବନତେ, ୱିଶ୍ କେନ୍ତା କରି ଆଉ କର୍ମି କହୁନ୍। ବୋଲେ ୱିଶ୍ ବି କରିଦେମା। ବୋଲେ ଆରୁ ରେସିପିଟା ଯେନ୍ କେଁ ବିରିୟାନୀ ମୁଇଁ ବନେଇଥିଲି କେବେକା, ହଁ, 2 ଦିନ ଆଗରୁ ସନ୍ଧ୍ୟା ବେଳେ ବିରିୟାନୀ ବନେଇଥିଲି, ଭେଜ୍ ବିରିୟାନୀ। ଆମେ ତ ନନଭେଜ୍ ନାଇଁ ଖାଉଁ ଜାନିଛନ୍। ବହୁତ ଜଣ କହିଥିଲେ କି ବିରିୟାନୀ ବନେଇକି ଦେଖାବ ବୋଲିକି, ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ, କିନ୍ତୁ ଚିକେନ୍ ମଟନ୍ ତ ନାଇଁ ବନେଇ ପାରେ। ଭେଜ୍ ବିରିୟାନୀ ଲାଗି ବି ବହୁତ ଜଣ କହିଥିଲେ, ତ ମୁଇଁ ଭାବିଲି ଚାଲ ଆଜି ବିରିୟାନୀ ବନାମା ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। କିନ୍ତୁ ସେ ବନେଇ ସାରିଲି ଆଉ ସେଇଦିନ ରାତି ଏକା ମୋର୍ ମୁଡ୍ ଚିଆଁ ଆରମ୍ଭ ହେଲା, ତ ମୁଇଁ ଭିଡ଼ିଓ ଆଉ ନାଇଁ ବନେଇ ପାରିଲିନ। ବୋଇଲେ ସେ ରେସିପିଟା ମୁଇଁ ଆଜି ଇ ଭିଡ଼ିଓରେ ଦେମି। ଆଉ ବହୁତ ହି ବଢ଼ିଆ ମାନେ ବିରିୟାନୀ ବନେଇଥିଲା, ବହୁତ ଟେଷ୍ଟି ବନେଇଥିଲା। ଆପଣମାନେ ବି ମାନେ ହଁ ବନଉଥିବେ, ବହୁତ ପ୍ରକାର ବହୁତ ଜଣ ବନଉଛନ୍, କିନ୍ତୁ ଏନ୍ତାକି ଟ୍ରାଏ କରବେ, ବହୁତ ଟେଷ୍ଟି ଭେଜ୍ ବିରିୟାନୀ ବି ବହୁତ ବଢ଼ିଆ ଲାଗ୍ସି। ତ କେତେ ଜଣଙ୍କର ନାଁ ଆର୍ ବାର୍ଥଡେଟା ୱିଶ୍ କରିଦେମା ଆଗ, ଚାଲୁ। ବିବେକ ବାରିକ, ତାଙ୍କର ନାତିର ବାର୍ଥଡେ ଥିଲା 31 ତାରିଖରେ। ତାଙ୍କର ନାଁ ହଉଛି ପ୍ରମେଶ। Wish you very very happy birthday. 31 ତାରିଖ ତ ପଲେଇ ଗଲାନ, ମୁଇଁ ୱିଶ୍ ନାଇଁ କରିପାରି, ସେଥିର୍ଲାଗି ସରି। ଆଉ ବହୁତ ଖୁସିରେ ରୁହ, ଲାଇଫ୍ରେ ବହୁତ ଆଗକେ ଯାଅ। God bless you. ଆଉ ଜଣେ ଅଛନ୍ ରିଙ୍କୁ ସାହୁ, ତାଙ୍କର ବାର୍ଥଡେ ହଉଛେ 2 ତାରିଖ, ମାନେ ଆଜି 2 ତାରିଖ, ଆଉ ଆଜି ହିଁ ଭିଡ଼ିଓ ଯିବା। Wish you very very happy birthday, God bless you. ଭଗବାନ ଆପଣଙ୍କର ସବୁ ଇଚ୍ଛା ଫୁଲଫିଲ୍ କରୁନ୍। ବିଜୟଲକ୍ଷ୍ମୀ ନାୟକ, ତାଙ୍କର ବାର୍ଥଡେ ଅଛି 1 ତାରିଖ।
1 ତାରିଖ ମାନେ କାଲି ତାଙ୍କର ବାର୍ଥଡେ ବି ପଲେଇଗଲାନ, ତ ଫେର୍ ବି ୱିଶ୍ କରିଦେମା। Wish you very very happy birthday, God bless you. ଭଗବାନ କରୁନ୍ ଆପଣ ବହୁତ ଖୁସିରେ ରହୁନ୍। ପ୍ରଫୁଲ୍ଲ ସାହୁ ସେ କହିଥିଲେ ତାଙ୍କ ନାଁ ନେବାର୍ ଲାଗି, ହାଏ। ସୋନମ ପ୍ରତିମା ମିଶ୍ର ସେ କହିଥିଲେ ତାଙ୍କର ନାଁ ନେବାର୍ ଲାଗି, ହାଏ। ଆଉ ଜଣେ ଭାଇ ଅଛନ୍, ତାଙ୍କର ଚ୍ୟାନେଲ୍ ଅଛି ପିପି ଅନଲାଇନ୍, ସେ ସବୁଥିରେ ମୋତେ ମେସେଜ୍ କରସନ୍, କମେଣ୍ଟ କରସନ୍। ମୁଇଁ ଆଗରୁ ବି ତାଙ୍କର ଥରେ ସେୟାର କରିଥିଲି, ତାଙ୍କର ଚ୍ୟାନେଲ୍କେ ବି ଆପଣ ଯିବେ ଟିକେ ଆଉ ଆପଣମାନେ ତାଙ୍କୁ ଦେଖିବେ। ତାଙ୍କର ଚ୍ୟାନେଲ୍ର ନାଁ ହେଉଛି ପିପି ଅନଲାଇନ୍। ତ ଏତ୍କି ଥିଲା ନାଁ ଆଉ ବାର୍ଥଡେ ୱିଶେସ୍। ଆଉ ଆଜି ମୁଇଁ ରେସିପିଟା ଆପଣମାନେ ଦେଖୁନ୍, ଆଉ ଇ ଭିଡ଼ିଓରେ ମୁଇଁ ଆଉ ଆପଣମାନଙ୍କ ସାଙ୍ଗେ ଆଜି ନାଇଁ କଥା ହୁଏନ ପୁରା ଯାଇକିରି ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ଏଇ ଭିଡ଼ିଓଟା ଆଜି ଯିବା, ଆଉ ଫେର୍ ମୁଇଁ ଗୋଟେ ଭିଡ଼ିଓ ଇ ଭିଡ଼ିଓ ଛାଡ଼ିଲା ପରେ ଫେର୍ ଗୋଟେ ଭିଡ଼ିଓ ଷ୍ଟାର୍ଟ କରମି, ଯେନ୍ଥିରେ ମାନେ ଯେନ୍ ଭିଡ଼ିଓଟାକି କାଲି ଯିବା। ବୋଲେ ଚାଲୁନ୍ ଫେର୍ ଆପଣମାନେ ରେସିପିଟା ଦେଖି ନଉନ୍ ଆଉ ଏନ୍ଜୟ କରୁନ୍। ଆଜିର ଭିଡ଼ିଓଟା କେନ୍ତା ଲାଗଲା ବତାବେ। ଆଉ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲକେ। ଯଦି ସବସ୍କ୍ରାଇବ୍ ନାଇଁ କରନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ଟେ କରିଦେବେ। ତ ଚାଲୁନ୍ ଫେର୍ ଚାଲୁନ୍ ବନାମା ବିରିଆନି, ଭେଜ ବିରିଆନି କହୁନ୍ ତ। ଏଇଟା ଚାଲିଛେ କଟା ବଛା ବିରିୟାନୀର। ଆଉ ଭେଜ ବିରିୟାନୀରେ ତ ଯେତେ ଭେଜିଟେବୁଲ୍ ଥିବା ଘରେ ନେକେ ସବୁ ପକାବେ, ମାନେ ଗାଜର, ଫୁଲକୋବି, ଝୁଲେର ଝୁନଗା ଯେନ୍ କହେସନ୍, ଅଧା ଝୁଲେର ଝୁନଗା କହେସନ୍, ଅଧା ଝୁଲେର କହେସନ୍, ବିନ୍ସ ଥିଲେ ବିନ୍ସ ବି ଚଲସି, ସୋୟାବିନ୍, ଆଲୁ, ଏଇଟା ସବୁ ପରିବା ଦେଖୁନ୍ କାଟିକି ରଖିଛୁଁ। ଆଉ ଏଇଟା ଫ୍ରୋଜେନ୍ ମଟର, ପିଆଜ, ଅଦା ଲେସୁନ ପିଆଜର ପେଷ୍ଟ ଆଉ ଟମାଟରର ପେଷ୍ଟ, ଏଇଟା ସବୁ ଦେଖୁନ୍ ପରିବାକେ ଆମେ କାଟିକିରି ରଖିଦେଇଛୁଁ। ସୋୟାବିନ୍ ବଡ଼ି ବି ଆଉ ଗୋଟେ ଏଇଟା ଦେଖୁନ୍ ଗୋଟେ ଗଞ୍ଜଟାକେ ପାଏନ୍ ବସା ହେଇଛେ, ଆଉ ଏଇଟା ଚାଉଲ ବାହାର କରାହେଇଛେ। ଚାଉଲ ନେଇକେ ଏଇଟା ଆମେ ସେଇ ଯେନ୍ ଇଣ୍ଡିଆ ଗେଟ୍ ଚାଉଲ ନେଇକେ ବାସମତୀ ରାଇସ୍, ଏଇଟା ଦେଖୁନ୍ ଏଇ ଚାଉଲଟା ଆଣିଥିଲୁ ଆଉ ଏଇ ଚାଉଲରେ କରାହେଇଥିଲା, ବହୁତ ବଢ଼ିଆ ବନିଥିଲା। ଏଇ ଚାଉଲଟା ତ ବହୁତ ବଢ଼ିଆ ବନସି ଏଇଟା ହିଁ। ଆଉ ପାଏନ୍ରେ ନେଇକେ ସ୍ୱାଦ ଅନୁସାରେ ନୁନ୍ ଦେଇଦେବେ, ଆଉ ତାରପରେ ତେଜପତର ଦୁଇଟା ପକେଇ ଦେଇଥିଲୁ ଆମେ। ଆପଣ ଯେନ୍ତା ଯେତ୍କି ବନାବେ ସେନ୍ତା କ୍ୱାଣ୍ଟିଟି ହିସାବେ ଦେବେ, ଆମେ ଆମର୍ ଲାଗି ଯେନ୍ତା ମୁଇଁ ବନେଇଥିଲି କହୁନ୍ ତ। ଆଉ ଆମରି ପାଖର୍ ନେକେଁ ଦୁଇଟା ଝିଅ ଅଛନ୍, ସେମାନେ ଯେତେବେଲେ ବି ବନାବେ ମାନେ ବିରିୟାନୀ ନା ଏକଲା ବନାଲେ ବହୁତ ଫଟ ଫଟ ଲାଗ୍ସି ଆଉ ବହୁତ ଟାଇମ୍ ଲାଗ୍ସି। ତ ସେ ଦୁଇ ଝିଅ ଆସିଥିଲେ, ନାନୀ ବି, ଆଉ ସମସ୍ତେ ମିଶି ମୁଶାକିରି କରିଦେଲୁ ବହୁତ ଜଲ୍ଦି, ସନ୍ଧ୍ୟା ଟାଇମ୍ରେ କରିଥିଲୁ ତ। ଆଉ ଦେଖୁନ୍ ଗୋଟେ କଡ଼େଇରେ ତେଲ ନେଇଯାଇଛୁଁ, ତେଲ ଟିକେ ଗରମ ହେଇଗଲା ପରେ ଏଇଟା ସିମଲା ମିର୍ଚା, ସେ ଝୁଲେର, ଗାଜର, ଫୁଲକୋବି ଟିକେ ବାକି ଥିଲା କହୁନ୍ ତ, ଫୁଲକୋବି ନା ଥାଇ ବେଶୀ, ଆଉ ନାଇଁ ବି ମିଲଲା, ମୁଇଁ ମାର୍କେଟରୁ ମଗାଲି ଯେ। ଆଉ ଆଲୁ ବି ଆମେ ଟିକେ ପକେଇଥିଲୁ, ଆଲୁ ନାଇଁ ଦେଲେ ବି ଚଲସି କହୁନ୍ ତ। ଆପଣମାନେ ଯଦି ଆଲୁ ପସନ୍ଦ ନାଇଁ କରନ୍ ନାଇଁ ଦେବେ। ମୁଇଁ କାଣା କି ଛୁଆମାନେ ଖାଇବେ, ଆଉ ଛୁଆମାନେ ଆମର୍ ଇଶାନ ପରୀକେ ବହୁତ ପସନ୍ଦ ଏ ବିରିୟାନୀଟା, ତ ମୁଇଁ ହେଥିର୍ଲାଗି ତାଙ୍କର୍ ହିସାବେ ହିଁ ବନେଇଥିଲି। ଦେଖୁନ୍, ଆଉ ତାରପରେ ଏଇଟାକେ ସବୁ ପରିବାକେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା, ଆଉ ଏଇଟା ଭଲସେ ଟିକେ ଭାଜି ହେବାକେ ଦେମା, ନାଇଁ ଛାନୁ ଆମେ, ନାଇଁ ଛାନବାର୍ କିଛି। ତାପରେ ପାଏନ୍ଟା ଦେଖୁନ୍ ଗରମ ହେଇଗଲା ପରେ ସେ ପାଏନ୍ ଥି ନେଇକେ ଚାଉଲକେ ଧୁଇ ଦେଇକିରି ଭଲସେ ଚାଉଲକେ ଲଗେଇଦେଲି ଇହାଦେ ମୁଇଁ। ଆଉ ଏଇଟା ଭଲସେ ତୁନ୍ ଶାଗ୍କେ ସବୁ ଏଇଟା ଭାଜମା। ତାରପରେ ସେ ଅଦା ଲେସୁନ୍ ଆର୍ ପିଆଜର ପେଷ୍ଟ ଯେନ୍ ବନେଇକି ରଖିଥିଲା ଟିକେ ଭାଜି ହେଇଗଲା ପରେ ଏଇ ପରିବାଟା ଆମର୍, ତାରପରେ ସେଥି ପେଷ୍ଟକେ ଦେଇଦେମା। ଆର୍ ପେଷ୍ଟଟା କଞ୍ଚା ଅଂଶ ଯିବାର ତକ୍ ପୁରା ଭାଜି ହେବାର ତକ୍ ଭଲସେ ଭାଜମା। ଆର୍ ତାରପରେ ଫ୍ରୋଜେନ୍ ମଟର, ଯେନ୍ ମଟର ତ ସିଝଲାଟା, ମଟରଟା ପଛେ ଦେଲେ ବି ଚଲସି କହୁନ୍ ତ, ନାଇଁ ଲାଗେ। ଦେଖୁନ୍ ପୁରା ଭଲସେ ଏଇଟା ମିଶେଇକିରି ଭାଜିଦେମା ଏଇଟା 2-3 ମିନିଟ୍ ଫେର୍। ଆଉ ଏଇଟା ଗୋଟେ ସାଇଡ଼୍ରେ ନେଇକେ ଆମେ ଆଉ ଗୋଟେ କଡ଼େଇ ବସେଇ ଦେଇଛେଁ, ଆଉ ତେଲ ଟିକେ ନେଇଛେଁ। ଆର୍ ଇନ ନେଇକେ ସେ ସୋୟାବିନ୍ ବଡ଼ିକେ ଏଇଟା ଭାଜମି ଟିକେ। ସୋୟାବିନ୍ ବଡ଼ିକେ ବି ଟିକେ ଭାଜିକିରି ଦେଲେ, ସବୁ ଜିନିଷ୍କେ ଟିକେ ଭାଜି ଭାଜିକିରି ଦେଲେ ଭଲ୍ ଲାଗ୍ସି ଟେଷ୍ଟଟା, କଞ୍ଚା ଦେଲେ କିନ୍ତୁ ସେଟା ଭଲ୍ ନାଇଁ ଲାଗେ। ହେଥିଲାଗି ଆମେ ସବୁ ଜିନିଷ୍କେ ଭାଜି ଭାଜିକି ଦେଇଛୁଁ। ଆଉ ଦେଖୁନ୍ ଏଇଟା ସୋୟାବିନ୍ ବଡ଼ିକେ ବି ଭାଜିକିରି ସେଠି ପକେଇଦେମୁ। ତାରପରେ ଚାଉଲଟା ବି ସିଆଡ଼େ ମାନେ ଭାତ ବି ବସା ହେଇଛେ ଗୋଟେ ସାଇଡ଼୍ରେ। ଏଇଟା ସବୁ ତିନିଥି କରିଦେଉଛୁ ଏଇଟା ଘାଏକେ ଜଲ୍ଦି କିନା। ପରି ତ ଏଥି କେତେ ଥର ପଚରେଇଥିଲାନ କେତେବେଲେ ହେବା ବୋଲିକି। ଦେଖୁନ୍ ଭାତଟା ଫୁଟିଗଲାନ ପୁରା ଭଲସେ। ଆଉ ସୋୟାବିନ୍ ବଡ଼ିରେ ନୁନ୍ ଟିକେ ଆଉ ହଳଦୀ ଟିକେ ବି ମୁଇଁ ଦେଇ ଦେଇଥିଲି। ଆଉ ଦେଖୁନ୍ ଏଇଟା ପରିବାଟା ବି ଭାଜି ହେଇଗଲାନ। ଆଉ ତାରପରେ ଯେନ୍ ସେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲୁ ଏଇଟା ଦୁଇଟା ଟମାଟର ବୋଲେ ଏଇଟା ତାର ଉପରେ ଦେଇ ଦେଇଛେ ସେ ପରିବା ଉପରେ। ଯେନ୍ ଏଇଟା ଟମାଟରଟା ବି ଭଲସେ ଭାଜି ହେଇଯିବା, କଞ୍ଚା ଅଂଶ ଯିବାର ତକ୍ କହୁନ୍ ତ ପୁରା ଏଇଟାକେ ଭଲସେ ଭାଜମା। ଆଉ ନାଇଁ ଢପା ଲାଗେ, ହେନ୍ତେ ହିଁ ଏକା ହେଟା ସ୍ଲୋ ସ୍ଲୋ କରିଦେବେ ଗ୍ୟାସଟାକେ, ଆଉ ସେତି ଏକା ଭାଜି ହେଇଯିବା। ତାପରେ ଭାତଟା ଦେଖୁନ୍ ହେଇଯାଇଥିଲା। ଆଉ ଭାତଟାକେ ଆମେ ଇହାଦେ ଭାତଟାକେ ନାଇଁ ଗାଲବେ, ଗାଲି ଦେଲେ ନାଇଁ ଭଲ୍ ହୁଏ, ତ ଭାତଟାକେ ଛାନବେ। ଦେଖୁନ୍ ଏଟା ପୁରା ଗୋଟା ଗୋଟା ଚାଉଲ ହେଇଛି, କେତେ ସୁନ୍ଦର ହେଇଛି, ବିଲକୁଲ ଚାଉଲ ନାଇଁ, ବଢ଼ିଆ ହେଇଥିଲା ଭାତଟା।
ଆଉ ଗୋଟେ ଜାଲି ଜାଗାଟାକେ ଆମେ ଛାନିଥିଲୁ, କାଁ କରିକି ଯେନ୍ ପାଏନ୍ ଟିକେ ଟିକେ ବି ଥିବା ସବୁ ପଲେଇ ଯିବା ବୋଲିକିରି। ତାପରେ ସୋୟାବିନ୍ ବଡ଼ିଟା ଭାଜି ହେଇଯାଇଥିଲା। ତାପରେ ସେ କଢ଼େଇରେ ନେଇକେ ମୁଇଁ ତେଲ୍ ଦେଇ ଦେଇକିରି ଏଇଟା ପିଆଜଟାକେ ଟିକେ ଭଲସେ ବନେଇକି ତେଲ୍ ଟିକେ ଦେଇକିରି ଭାଜବାକେ ପଡ଼୍ସି କହୁନ୍ ତ। ଆଉ ତାପରେ ସେ ପରିବା ଆମର ସବୁ ବି ଫ୍ରାଏ ହେଇଯାଇଥିଲା। ତାପରେ ଆମେ ଟିକେ ଗରମ ମସଲା ଆର୍ ଟିକେ ମିର୍ଚା ପାଉଡ଼ର ଦେଇଦେଲି ଇହାଦେ ମୁଇଁ, ଦେଖୁନ୍। ଆଉ ଏଇଟାକେ ଭଲସେ ଫେର୍ ଟିକେ କଷମା। ଏଇଟା କଷି ହେଇଗଲାନ, ଏଇଟା ରେଡ଼ି ହେଇଗଲାନ। ଦେଖୁନ୍, ପୁରା ବଢ଼ିଆ ସେ ଏଇଟା ଆମର ସବୁ ତୁନ୍ ଶାଗଟା ଭାଜି ହେଇଗଲାନ, କଷି ହେଇଗଲାନ କହୁନ୍ ତ। ଦେଖୁନ୍, ବଢ଼ିଆ ସେ ପୁରା କଷି ହେଇଗଲାନ ଏଇଟା। ଆର୍ ତାପରେ ଇଥି ନାଇକେଁ ସେ ସୋୟାବିନ୍ ବଡ଼ି ଯେନ୍ ଭାଜିକି ରଖିଛୁଁ, ସେଟାକେ ବି ପକେଇଦେମା। ସେଟାକେ ପକେଇଦେଲେ ମସଲା ସାଙ୍ଗେ ପୁରା ଭଲସେ କଷି ହେଇଯିବା। ଦେଖୁନ୍, ରେଡ଼ି ହେଇଗଲା ଆମର୍ ପରିବା କଷଲାଟାକେ ସବୁ। ତାପରେ ପିଆଜଟା ବି ଦେଖୁନ୍, ପୁରା ଲାଲ କରି ଏଇଟା ପୁରା ପିଆଜଟା ଲାଲ କରି ମାନେ ଛାନି ଦେବେ ଭଲସେ ଟିକେ। ଦେଖୁନ୍, ଏଇଟା ଛାନି ହେଇଗଲା। ଆର୍ ଏଇଟାକେ ମୁଇଁ ସେ ତେଲ୍ ନୁ ନେଇକେଁ କାଢ଼ି ନେମା ଆମେ, ନାହେଲେ ପୁରା ତେଲ୍ ସରସର ହେଇଯିବା, ସବୁ ଦେଇଦେବେ ତେଲ୍ ରଙ୍ଗେ ବୋଇଲେ। ଦେଖୁନ୍, ଏଟାକେ ଛାନିକିରି ଫେର୍ ଗୁଟେ ସାଇଡ଼୍କେ ରଖିଦେମା। ଆଉ ଏଇଟା ନେଇକେ ଫୁଡ଼୍ କଲର୍ ମିଶା ହଉଛି କହୁନ୍ ତ। ଫୁଡ଼୍ କଲର୍ ଗୋଟେ ଗିନାଟାକେ ଫୁଡ଼୍ କଲର୍ ମାନେ ନିଆ ହେଇଛି, ଆଉ ପାଣି ଟିକେ ଟିକେ ଦେଇକିରି ଫୁଡ଼୍ କଲର୍ ଏଇଟା କରାହଉଛି। ତାପରେ ଯେନ୍ଥି ବିରିୟାନୀ ବନାମା ନେଇକେଁ ଟିକେ ମୋଟା ଜାଗା ଏଇଟା, ଆଉ ଏଥି ତେଲ୍ ଟିକେ ଦେଇ ଦେଇକିରି ତାରପରେ ଏଥି ଆମେ ସେ ଭାତ ଯେନ୍ ରାନ୍ଧିକି ରଖିଛୁଁଟା ଦେମା। ଦେଖୁନ୍, ତେଲ୍ ଦେଇକିରି ସବୁଆଡ଼େ ଟିକେ ଏନ୍ତା କରିଦେବେ। ଏନ୍ତା ମୋଟା ଜାଗା ଟିକେ ନେବେ ବୋଲେ ଭଲ୍ ହେସି। ଆର୍ ତାପରେ ଯେନ୍ ଆମେ ରଖିଛୁଁ ଭାତଟା ରାନ୍ଧିକରି, ସେଟାକେ ଏଇଥି ଦେମା ଇହାଦେ। ଦେଖୁନ୍, ଆଉ ଦେଇ ଦେଇକିରି ପୁରା ସମାନ କରିଦେବେ। ତାର ଉପରେ କାଣା କି ଆମେ ସେ ଯେନ୍ ପରିବା ମାନେ ସବୁ ରଖିଛୁଁ କଷେଇକିରି, ତାର ଉପରେ ଦେମା। ଦେଖୁନ୍, ଏଇଟା ସବୁ ଏନ୍ତାକିରି ଦେଇଦେବେ ଭଲସେ, ଏଟାକେ ସବୁଆଡ଼େ ସମାନ କରିଦେବେ। ଆଉ ତାର ଉପରେ ସେ ପିଆଜ ବି ଯେନ୍ ଛାନିକି ରଖିଛୁ ନା ଆଜ୍ଞା, ପିଆଜ ବି ଟିକେ ତାର ଉପରେ ସବୁଆଡ଼େ ଦେଇଦେବେ ଏନ୍ତା। ହଁ, ଦେଖୁନ୍, ଏଇଟା ସମାନ କରିଦେଇଦେବେ। ତାର ଉପରେ ନେଇକେ ଫେର୍ ଆମେ ସେ ଭାତକେ ଫେର୍ ବୁଲେଇଦେମା। ଏଇଟା ସେ ବିରିୟାନୀ ମସଲା ଦଉଛୁ। ଦେଖୁନ୍, ବିରିୟାନୀ ମସଲା ବି ସେ ଉପରେ ଦେଇଦେବେ। ତାପରେ ଫେର୍ ଭାତଟାକେ ଦେଇଦେମା ଫେର୍ ଥରେ। ଏନ୍ତା ଏନ୍ତା କରି ଏନ୍ତା ଏନ୍ତା କରି ଦୁଇଥର ଏଇଟା ଦେମା। ଥରେ ତ ହେଇଗଲା ଦେଖୁନ୍, ଫେର୍ ଥରେ ଏଇଟା ସେ ଭାତ ଉପରେ ଯେତ୍କି ତୁନ୍ ଶାଗ ଥିଲା ନେଇକେଁ ସବୁକେ ଦେଇଦେଲା। ଆର୍ ଫେର୍ ବିରିୟାନୀ ମସଲା ଦେଇ ଦେଇକିରି ସେ ପିଆଜ ଛାନଲାଟା ଦେଇଦେମା। ଆରୁ ଯେତ୍କି ଚାଉଳ ବଞ୍ଚିଛି ନେଇକେଁ ଫେର୍ ଥରେ ତାର ଉପରେ ସବୁ ସମାନ କରି ଦେଇଦେମା। ଦେଖୁନ୍, ଏଇଟା ସମାନ କରି ପୁରା ଦେଇଦେମା। ଆଉ ତାରପରେ ନେଇକେଁ ସାଇଡ଼୍ ସାଇଡ଼୍ରେ ଆମେ ନେଇ ଏଇଟା ଆଗକୁ ଫୁଡ଼୍ କଲର୍, ତାରପରେ ଭାତ ଉପରେ ନେଇକେଁ ଫୁଡ଼୍ କଲର୍କେ ଦେଇଦେବେ। ତିନିଟା କଲର୍ ଦେଇଥିଲୁ ଆମେ, ଗୋଟେ ରେଡ଼୍ କଲର୍ ଥିଲା, ଆଉ ଗୋଟେ ୟେଲୋ କଲର୍ ଆଉ ଗ୍ରୀନ୍ କଲର୍। ଆଉ ଇଟା ହଉଛେ ସେ ଯେନ୍ ଅଟା ନେଇକେଁ ଚିଟକିଲାଟା ରଖିଥିଲୁ, ଅଟା ଟିକେ ବାଗି ସାଇଡ଼୍ ସାଇଡ଼୍ କେନ୍ତା ଅଟାକେ ଲଗେଇଦେବେ। ଆଉ ବୋଲେ କିନି ସେ ଯେନ୍ ଢାପେ ଢାକନିଟା ନେଇକେଁ ପୁରା ଲଟକିକିରି କଭର୍ ହେଇକିରି ରହେବା, ବିଲକୁଲ ବି ବାମ୍ଫ ନାଇଁ ଯିବାର୍ କଥା। ହେଥିର୍ଲାଗି ଦେଖୁନ୍, ଫୁଡ଼୍ କଲର୍ ମାନେ ସବୁ ଇଟା ଦେଇଦେଲି। ଫୁଡ଼୍ କଲର୍ଟା କାଣା କି ସୁନ୍ଦର ଦିଶବା ବୋଲିକି ଶୋ ଲାଗି ଦିଆହେସି, ନାହେଲେ ତାର୍ କଲର୍ ଟେଷ୍ଟ କିଛି ହେନ୍ତା ନାଇଁ ଥାଏ। ଆଉ ତାର୍ ଉପରେ ତେଲ୍ ବି ଟିକେ ଟିକେ ଦେଇଦେବେ, ଗୋଟେ ଚାମଚ କହୁନ୍ ତ, ବେଶୀ ନାଇଁ ଦେବେ ତେଲ୍ ଉପରେ, ସବୁ ତ ତେଲ୍ ଲାଗିଛେ। ଆଉ ତାପରେ ଏଇଟାକେ ପୁରା ଭଲସେ ଢାପି ଦେବେ ଆଉ ପୁରା ସିମ୍ କରିକିରି ନାଇକେଁ ଏଇଟା 5 ମିନିଟ୍ ପୁରା ଗରମ ହେଇଯିବାଟା ଦେଖୁନ୍, ପୁରା ଗରମ ହେବାର୍ ତକ୍ ଏଟାକେ ବସାବେ। ଦେଖୁନ୍, ଏଟା ହେଇଗଲା, ମାନେ ଏଇଟା ହଁ 10 ମିନିଟ୍ ଖଣ୍ଡେ ଆମେ ବସେଇଛୁଁ। ଆଉ 10 ମିନିଟ୍ ପରେ ଦେଖୁନ୍, ଫୁଡ଼୍ କଲର୍ଟା ପୁରା ସବୁ ମିଶିଯାଇଛି, କେତେ ସୁନ୍ଦର ଦିଶୁଛେ ଦେଖୁନ୍, କେତେ ସୁନ୍ଦର ଦିଶୁଥିଲା କଲର୍, ଦେଖୁନ୍ କେତେ ବଢ଼ିଆ ଲାଗୁଛେ। ଆଉ ଏଇଟାକେ ଆମେ ତଲକେ କାଢ଼ି ଆନମା ଇହାଦେ। ତଲକେ କାଢ଼ି ଆନିକି ନେଇକେ ଏଇଟାକେ ସବୁକେ ଦୁଇ ଜାଗା କରିଦେମା, ଆରୁ ଦୁଇ ଜାଗା କରିକିରି ତାପରେ ଏଇଟା ଉପର ତଲ କରି ଭଲସେ ଏଇଟାକେ ଟିକେ ମିଶାମା। ଭଲସେ ମିଶାଲେ ଯାଇକିରି ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ଆଉ ଟିକେ ବସାଲା ପରେ ଦେଖୁନ୍, ଟିକେ ଯେନ୍ ଲଟକିଲା ଲେଖେନ୍ ନାଇଁ ଦିଶୁଛେ କେଁ, ହେଟା ଟିକେ ଜଷ୍ଟ ଥଣ୍ଡା ହେଇଗଲା ପରେ ଫେର୍ ଫରେ ଫରେ ହେଇଯିବା କହୁନ୍ ତ, କିଛି ଏନ୍ତା ନାଇଁ ହୁଏ। ତ ରେଡ଼ି ହେଇଗଲା ଆମର୍ ବିରିୟାନୀ। କେନ୍ତା ଲାଗଲା ବତାବେ ବିରିୟାନୀ। ଆଉ ବହୁତ ହି ଟେଷ୍ଟି ବନିଥିଲା, ବହୁତ ବଢ଼ିଆ ବନିଥିଲା। ଆପଣମାନେ ବି ଥରେ ଟ୍ରାଏ କରିବେ। ଆଉ ଯଦି ଭଲ୍ ଲାଗଲା ଲାଇକ୍ଟେ କରିଦେବେ ଆଜିର ଭିଡ଼ିଓଟା ଯଦି ଭଲ୍ ଲାଗଲା। ଆଉ ତ ଚାଲୁନ୍ ଫେର୍ ଭେଟ ପଡ଼ମା ମୋର୍ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତ୍କି ବେଳେ ତକ୍ ବାଏ।